ବେଆଇନ ଟୋଲ୍ ଫି ଆଦାୟ କରି ବିଦା ହେଲା କୋରାଲ ଆସୋସିଏଟ୍ କମ୍ପାନୀ। ବାଲେଶ୍ୱର ଜିଲ୍ଲାରେ ଥିବା ଶେରଗଡ଼ ଟୋଲଗେଟ୍ ଲିଜ୍ ନେଇଥିବା କମ୍ପାନୀର ମନମାନି ଓ ଟୋଲ୍ ଟ୍ୟାକ୍ସ ଆଦାୟରେ ବ୍ୟାପକ ଅନିୟମିତତାକୁ ନ୍ୟୁଜ୍ 7 ସାମ୍ନାକୁ ଆଣିବା ପରେ ସମ୍ପୃକ୍ତ କମ୍ପାନୀ ହାତରୁ ଦାୟିତ୍ୱ ହଟାଇଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। କୋରାଲ ଆସୋସିଏଟ୍ କମ୍ପାନୀକୁ ସିନା ହଟାଇଛନ୍ତି, ହେଲେ କୋଟି କୋଟି ଟଙ୍କା ଲୁଟ୍ କରିଥିବା ଏହି କମ୍ପାନୀ ପାଖରୁ କିଭଳି ଫାଇନ୍ ଆଦାୟ ହେବ ସେ ସମ୍ପର୍କରେ କିନ୍ତୁ ମୁହଁ ଖୋଲୁନାହାନ୍ତି ବାଲେଶ୍ୱର ଜିଲ୍ଲା ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ନୂଆ କମ୍ପାନୀ ଭାବେ ଗ୍ଲୋବାଲ ଲିମିଟେଡ୍କୁ ଦିନେ ଦୁଇ ଦିନ ଭିତରେ ଦାୟିତ୍ୱ ହସ୍ତାନ୍ତର କରାଯିବ ବୋଲି କୁହାଯାଇଛି।
का न्यू एजेंसी अभी अवार्ड हो गया था, वो अभी आ रहा है। ये they will टेक।
कितना दिन में आ जाएगा?
आज इनका LOI issue हो रहा है, जैसा LOI ले लेगा, एग्रीमेंट करके आके इसको टेक ओवर कर ले।
वो कितना दिन में चला जाएगा कोरल?
कभी भी जा सकते एक दो दिन में तो चला
एक दो दिन चला जाएगा। मतलब फाइन कितना होगा उसके बाद?
वो एसेस कर रहा है, उसका बाद ये एसेस कर रहा है।
लगभग कितना होगा?